ଆଜି ତ ହେଉଛି ହୋଲିର ପର୍ବ। ଆମେ ସାଙ୍ଗମାନେ ଆଉ ଆସିଛନ୍ତି, ଆମର ଯେଉଁ ସାର୍ ମ୍ୟାଡ଼ାମ୍ ମାନେ, ବରିଷ୍ଠ ଯେଉଁ କଂଗ୍ରେସ ନେତାର ଆମର ଯେଉଁ ଆସିଛନ୍ତି ହରିଚନ୍ଦନ ସାର୍, ସେ ତ 2 ବର୍ଷ ହେଲା, ପ୍ରାୟ 2 ବର୍ଷ ହେଲା ଆସିଛନ୍ତି। ତାଙ୍କ ଲାଗି ହିଁ ଏହି ହୋଲି ପର୍ବ ଆମେ ପାଳନ କରିପାରୁଛୁ, କାହିଁକିନା ଆମ ବିଦ୍ୟାଳୟରେ ଏହି ହୋଲି ପର୍ବ ଆଗରୁ ଲାଗୁନଥିଲା। ପ୍ରାୟତଃ 2 ବର୍ଷ ହେଲା ହିଁ ହୋଲି ପର୍ବ ଲାଗୁ ହେଇଛି। ଆମକୁ ତ ବହୁତ ଖୁସି ଲାଗୁଛି, କାହିଁକିନା ମୋର ସାଙ୍ଗମାନେ, ମୋର ଭାଇ ଭଉଣୀମାନେ ସମସ୍ତଙ୍କୁ ଯେତେବେଳେ ଆମକୁ ସମାଜ ପ୍ରତି ଯେତେବେଳେ ମାନେ ବ୍ଲାଇଣ୍ଡ ପିଲାଙ୍କ ପ୍ରତି ସମାଜରେ ମାନେ ଟିକେ ଭଲ ପାଇବା ଟିକେ କମିଯାଇଥିଲା, ତାପରେ ଆମକୁ ଯେତେବେଳେ ଏମିତି ଯେତେବେଳେ ହୋଲି ପର୍ବରେ ଯେତେବେଳେ ଆସି ଆମ ସହିତ ମିଶି ଆମକୁ ରଙ୍ଗ ଲଗାଇ ଆମର ଯେଉଁ ପିଲାଙ୍କର ଯେଉଁ ଭଲ ପାଇବା, ପିଲାମାନେ ଯେଉଁ ଭଲ ପାଇବା ରଖିଥାନ୍ତି, ତାଙ୍କଠୁ ଯେଉଁ ଗ୍ରହଣ କରିଥାନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଜି ଆମ ପିଲାମାନେ ତ ହୋଲିକି ଦେଖିପାରିବେନି ସତ, ହେଲେ କିନ୍ତୁ ହୋଲିର ବହୁତ ମଜା ନେଇପାରିବେ, କାହିଁକି ନା ହୋଲିକୁ ସତ ଦେଖିପାରିବେନି, ହେଲେ କିନ୍ତୁ ତାଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ସେ ସାର୍ ମ୍ୟାଡ଼ାମଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ସେଇ ଭଲ ପାଇବାଟି ଆମର ଯେତେବେଳେ ମିଳନ ହୋଇଥାଏ ପିଲାମାନଙ୍କ ମଧ୍ୟରେ ବହୁତ ଖୁସି, ମାନେ ପିଲାମାନେ ବହୁତ ଖୁସି ହେଇଥାନ୍ତି। କାହିଁକିନା ଆଜି ଏଇ ହୋଲିରେ ଆମ ପିଲାମାନେ ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ଏଠି ଆମର ସାର୍ ମ୍ୟାଡ଼ାମ ମାନେ ଆସିଛନ୍ତି, ଆମ ବିଦ୍ୟାଳୟର ଟିଚର ମାନେ ଅଛନ୍ତି, ଆମ ସବୁ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ବହୁତ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ହାପି ହୋଲି।